ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୋର ଏଇଟା ହେଇଯାଇଥିଲା, ସେ 10ଟା ପାଖାପାଖି ହେଇଯାଇଥିଲା। ଯାଇଥିଲେ ଜିନୁକୁ ଛାଡ଼ିବା ପାଇଁ ଆଉ ନେଇ ଆସିଥିଲେ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି। ଆଉ ଏ ଚିଙ୍ଗୁଡ଼ି ତ ତାଙ୍କର, ଇଏ ଚିଙ୍ଗୁଡ଼ି ଖାଇବାକୁ ତାଙ୍କର ଜମା ବିଲକୁଲ ଇଏ ନୁହଁ, କିନ୍ତୁ ରାଜି ହୁଅନ୍ତିନି। କିନ୍ତୁ ବାଧ୍ୟରେ ଆଣିକିରି ଆସିଲେ, କାହିଁକି ନା ପୁଅ ଯାଇଥିଲା ସାଙ୍ଗରେ। ଆଉ ପୁଅ ଯେହେତୁ ଯାଇଥିଲା, କହିଲା ବାବା ଏଇ ଚିଙ୍ଗୁଡ଼ି ନେବା। ସେ ଯେମିତି ବହୁତ ଥର ମୋତେ ବି କହଇ, ମୁଁ ବି ଆଣେନି। ମୋତେ ଚିଙ୍ଗୁଡ଼ିଟା ଏତେ ଖାସ୍ ଲାଗେନି, ମୁଁ ସେଥିପାଇଁ ଆଣେନି। ତ ସେ ଏମିତି କହିଲା, ସେଇଠୁ ନେଇକିରି ଆସିଲେ। ସେଇଠୁ କହିଲେ ଏତିକି ଚିଙ୍ଗୁଡ଼ି ତ କ'ଣ ହେବ? ତାକୁ ସେଇଠୁ କଲିଫ୍ଲାୱାର ଆଳୁ ପକେଇକିରି ତାକୁ ସେଇଠୁ ଝୋଳ କରିଦେଲି, ଭାଜିକି ଦେଇଦେଲି ମୋ ପାଇଁକା। ଆଉ ତରକାରୀ ଟିକେ କାଢ଼ିକିରି ରଖିଲି, ତାପରେ ଏଥିରେ ହିଁ ଆଇଁଷ ମୁଁ ଦେଲି। ତ ମୁଁ ଆଜି ଭାବିଲି ପଖାଳ ଟିକେ ମୁଁ ଖାଇଦେବି ଆଉ ଏମାନେ ଗରମ ଖାଇଦେବେ। ଆଜି ଡାଲି ଫାଲି ଆଉ କିଛି କରିନଥିଲି। ତ ଏମିତି ଖାଇଦେଲେ। ଖାଇବା ପିଇବା ସରିବା ଭିତରେ ସନ୍ଧ୍ୟା ଯେମିତି ହେଲା, ସନ୍ଧ୍ୟା ଯେମିତି ଆଦି ତାର ଆସିଲା, ବାକି ବାଣ ଯେତକ ଥିଲା ତାକୁ ସବୁ ଫୁଟେଇବା ପାଇଁ। ମୁଁ ଏଠି ବସିକିରି ଚା ଟିକେ ପିଉଛୁ। ଆଉ ଇଏ ପିଲାଙ୍କ ପାଖରେ ନ ବସିଲେ ଟିକେ ବାଣ ଫୁଟେଇବା ଟାଇମ୍ରେ ଇଏ ପିଲା କୁଆଡ଼େ ବୋଲି କୁଆଡ଼େ ନିଆଁ ଲଗେଇଦେବେ। ମାନେ ନିଆଁ ଲଗେଇଦେବେ ବୋଲି ତ କେଉଁଠି ଜଳିଲା ଭଳିଆ ଜିନିଷ ଏଠି କିଛି ନାହିଁ, କିନ୍ତୁ ନିଜ ଦେହରେ ହିଁ ଲଗେଇଦେବେ। ତାପରେ ଆଦି ଟିକେ ରାଗିଥିଲା ବାଣ ଯୋଗୁରୁ ବୋଲିକିରି ଜିନୁ ତା ପାଇଁ କେକ୍ଟା ବନେଇଥିଲା। କହିଲା ଆଦି କେକ୍ ବନେଇଛି କାଟିବୁ। ସେ ଆସୁନଥିଲା, ତାକୁ ବହୁତ ଖୋସାମତ ପରେ ସିଏ ଆସିକିରି କେକ୍ ଟିକେ କାଟିବ ବୋଲିକିରି ଇଏ କଲା। ମୁଁ କହିଲି ତୁ ଆସିବୁ ନା ମୁଁ କାଟିଦେବି? ବିସ୍କେଟ୍ରେ ଆଉ ଆଲମଣ୍ଡ ପକେଇକିରି ସବୁ ଏମିତି ବନେଇଛି। ଆଦି ତାର କାଟିଦେଲା। ଆଉ ଭାଇ ଭଉଣୀ ଏଠି କେକ୍ ଖୁଆଖିଆ ହୁଅନ୍ତି। ଏତିକି ତ ଅଛି, ଭାଇ ଭଉଣୀ ରଗାରୁଷା ହେଲେ ଆଉ ଟିକେ ମନେଇବାର କାଇଦା ଜଣାଅଛି ଜିନୁକୁ। ଆଉ ତ ଯାହା ହେଲେ ବଡ଼ ଭଉଣୀ ତ ତାର ଫେରେ ଗୋଟେ ଦାୟିତ୍ୱ ବୋଲି ଗୋଟେ କିଛି ଅଛି ନା। ବଡ଼ ଭଉଣୀ ତ ମା ସମାନେ, ଦାୟିତ୍ୱ ବୋଲି ତ କିଛି ଅଛି, ସେତକ ଅଛି। ସେଇଠୁ କେକ୍ ସେଇଠୁ କଟାକଟି ସରିଯାଇଥିଲା। ଖାଇବା ପାଇଁ ବହୁତ ନଖରା ଦେଖାଉଥିଲା। ଆଜି ସନ୍ତୁଳା କରିଥିଲି, ସେଇ ଚିଙ୍ଗୁଡ଼ି ଆଉ ଇଏ ତରକାରୀଟା ଟିକେ ବଞ୍ଚି ଯାଇଥିଲା। କହିଲା ନାଇଁ ମାମା, ମୁଁ ଖାଇବିନି। ବହୁତ ନଖରା ତାର ଖାଇବାରେ। ଏଇଠି ଖାଇବା ସେମାନଙ୍କୁ ଦେଇଦେଲି। ଆଉ ମୋର ମଧ୍ୟ ନେଇ ଆସିଲି ସନ୍ତୁଳା ଆଉ ଗୋଟେ ମିଠା ଥିଲା ଆଉ ରୁଟି ପଟେ ସେମାନଙ୍କୁ ଦେଇଦେଲି, ସେମାନେ ଖାଇଲେ। ଯେହେତୁ ନନଭେଜ୍ ସେ ଟିକେ ମିଶି ଅଛି, ନନଭେଜ୍ ତ ସେଥିରେ କିଛି ନାହିଁ, ଅଛି, ସେ ଖାଇବେ। ଆଉ ତାପରେ ଗ୍ରୋସରୀ ଆଇଟମ୍ ଗୁଡ଼ା ଆଣିଥିଲେ, ତାକୁ ଥୁଆ ଥୁଇ କରିନି, ଥୋଇବି। ଆଦି ଆସୁନଥିଲା ଖାଇବା ପାଇଁ, ତାକୁ ଜିନୁ ଭିଡ଼ିକି ନେଇକିରି ଆସୁଛି। ଯାଇ ହଉ, ମୋର ବି ଗୋଟେ ଟେନସନ୍ ଯିବ ମାନେ ରହେ ସବୁବେଳେ, ଭାଇ ଭଉଣୀ ମରାମରି ହେବେ, ଭଲ ମନ୍ଦ ହେବେ। କିନ୍ତୁ ମୋର ଯୁଆଡ଼େ ଗଲେ ହେରି ବି ଜିନୁ ତା ଦାୟିତ୍ୱ ବହୁତ ଭଲ ଭାବରେ ନିଏ। ଖାଇବା ପିଇବା, ଗାଧୁଆ ପାଧୁଆଠୁ ଲଗେଇକିରି ସବୁ ଦାୟିତ୍ୱ ମା ଭଳିଆ ନିଏ। ତ ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। କେମିତି ଲାଗିଲା କ'ଣ କମେଣ୍ଟ କରି।